କରିବୁ।
ଯେ ଆଦିଶକ୍ତି ମା ଭଗବତୀ ତାଙ୍କର ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା, ତାଙ୍କର ଏଇ ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟରେ 8 ଦିନ ପରେ ଅମାବାସ୍ୟା ଦିନ ଭେଟ ଅମାବାସ୍ୟା ପଡ଼େ, ଅର୍ଥାତ ତାଙ୍କର 8 ଦିନ ଭିତର ପର୍ବ ହୁଏ। ଏବଂ ଭିତର ପର୍ବରେ ସେ ସନ୍ତୁଷ୍ଟ ହୋଇନଥିଲେ। ଦିନେ ଜଣେ ଭକ୍ତକୁ କହିଲେ, ମୋର ଏ ଏରିଆରେ ମୋର ମନ୍ଦିର ପାଖ ନିକଟରେ ମୋର ବଡ଼ ଭଉଣୀ ବିରିଜାଇ ଅଛି ଏବଂ ମୋର ଅନେକ ଆଉ ଭଉଣୀ ଅଛନ୍ତି, ଯାହା ସାତ ଭଉଣୀ ନାମରେ ବିଦିତ। ସେମାନଙ୍କ ଦ୍ୱାରା ମୁଁ ଲୀଳା ଖେଳ କରି ପୂଜା ଅର୍ଚ୍ଚନା କଲେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାଏ। ତେଣୁ ଏହି କଥା ଭକ୍ତ ତାଙ୍କର ମନୋବାଞ୍ଛାପୂର୍ଣ୍ଣ ଉଦ୍ଦେଶ୍ୟାର୍ଥେ ଏହି ଅମାବାସ୍ୟା ଦିନ ମା ବିରିଜାଇ ମାଳରେ ରହିଛନ୍ତି। ସେ ବିରିଜାଇ ତାଙ୍କର ଭଗବତୀଙ୍କର ବଡ଼ ଭଉଣୀ, ତାହାଙ୍କୁ ପୂଜା ଅର୍ଚ୍ଚନା କରି ମା ଭଗବତୀଙ୍କର ମନ୍ଦିର ପାଖକୁ ଅଣାଯାଇଥିଲେ ଏବଂ ତାହାଙ୍କ ପାଖରେ କାଠି ଠାକୁରାଣୀ ବିରିଜାଇ ଏବଂ ଭଗବତୀଙ୍କର ମିଳନ ହୋଇଥିଲା। ଏହି ମିଳନରେ ଭକ୍ତମାନଙ୍କର ସମାଗମ ହୋଇଥାଏ। ଏହି ମିଳନ ହୋଇସାରିଲା ପରେ ତାହାଙ୍କର ଅମାବାସ୍ୟା ଦିନ ଅତିରିକ୍ତ ପୂଜା ସ୍ୱତନ୍ତ୍ର କରାଯାଇଥାଏ।